ଆଉ ଯଦି ମରିବି ତ ତମ ସହିତ, ଆଉ ଯଦି ବଞ୍ଚିବି ବି ତମ ସହିତ।
ସପନରେ ତୋ ପାଇଁ ମୁଁ ମେହେନ୍ଦି ଲଗାଏ, ଭାବନାରେ ତୋ ପାଇଁ ମୁଁ ସିନ୍ଦୁର ଲଗାଏ। ପଲକରେ ଛବି ତୋର ମତେ ଛୁଇଁ ଯାଏ, ମୋର ପ୍ରତି ନିଶ୍ୱାସରେ ତତେ ଖାଲି ପାଏ। ମୋର ଓଠରେ ଅଲିଭା ଗୀତ ତୁ ଏଇ ବିରହିଣୀ।
ମୁଁ ତମ ସହିତ ମରିବାକୁ ରାଜି ଅଛି, ହେଲେ ତମ ବିନା ବଞ୍ଚିବା ମୋ ପକ୍ଷେ ସମ୍ଭବ ନୁହେଁ।
ଅଲିଭା ଗୀତ ତୁ ଏଇ ବିରହିଣୀ ମନ ମିତ ତୁ
ଅଂଶ, ଆଖି ବନ୍ଦ କର।
ହେଲେ କ'ଣ ପାଇଁ?
ପ୍ଲିଜ ମତେ କିଛି ପଚାରନି, ମୁଁ ଯାହା କହୁଛି ସେଇଆ କର। ପ୍ଲିଜ ଅଂଶ, ଆଖି ବନ୍ଦ କର।
ତୁ ମୋର ଶହେ ଜନମର ସାଥୀ।
ଇଶାନୀ, ଇଶାନୀ, ତମେ ଏସବୁ କ'ଣ କରୁଛ?
ମୋର ଶହେ ଜନମର ସାଥୀ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତୋ ପାଇଁ ମୋ ଆଖି କୋଣେ ଲୁହର ଲହରୀ।
ଇଶାନୀ, ଏସବୁ ତମେ କ'ଣ କରୁଛ? ଇଶାନୀ!
କିଛି ହବନି ଅଂଶ, ମୋ ଉପରେ ଭରସା ରଖ।
ପୋଡ଼ି ଯାଏ ଦିନ ମୋର କୁହୁଳେ ସକାଳ, ରାତି ସାରା ପିଉଛି ତୁ ବିରହ ଗରଳ। ମୋର ଅସହିଣୀ ଛାତି କହ ତୁ, ତତେ କେମିତି ଭୁଲିବି କହ ମୁଁ। ଇଏ କି ମୋଡ଼ରେ ଛାଡ଼ିଲା ମୋ ଭାଗ୍ୟ, କାଳ ବୈଶାଖୀ ହେଲା ଆଜି ସବୁ ସ୍ମୃତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଅଂଶ, ଆଖି ଖୋଲ।
ମୋର ଶହେ ଜନମର ସାଥୀ, ତୁ ମୋର
ଆମେ ଉପରକୁ କେମିତି ଆସିଲେ?
ସାଥୀ।
କଥା ସେଇଟା ନୁହେଁ, ତମେ ମତେ ଆଗ କୁହ, ତମକୁ ଗୋଟେ କଥା କହିଲେ ତମେ ବୁଝିପାରନି କି?
ଆରେ ଆଗେ କୁହ କି ଆମେ ଉପରକୁ କେମିତି ଆସିଲେ, ତମେ କ'ଣ କଲ?
ଭୋଳାନାଥ ଆମକୁ ଉପରକୁ ଆଣିଲେ। ହେଲେ ତମେ ଏମିତି ଷ୍ଟୁପିଡ କାମ କେମିତି କରିପାରୁଛ? କ'ଣ ଦରକାର ଥିଲା ତମକୁ ତଳକୁ ଡେଇଁବା? କ'ଣ ଦରକାର ଥିଲା ମତେ ବଞ୍ଚେଇବା? ହଁ।
ଆରେ ୟାର, ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ?
ତମ ଉପରେ ରାଗିବିନି ତ ଆଉ କାହା ଉପରେ ରାଗିବି? ମତେ ଗୋଟେ କଥା କୁହ, ତମେ କ'ଣ ଭାବି ତଳକୁ ଡେଇଁଥିଲ ମତେ ବଞ୍ଚେଇବା ପାଇଁ? ଏଠି ମଜାକ ଚାଲିଛି ନା କୋଉ ଆକ୍ସନ ଫିଲ୍ମ ଚାଲିଛି? ତମେ ହିରୋ ହେଇଯିବ ଆଉ ମତେ ବଞ୍ଚେଇ ଦବ? ହଁ।
ଇଶାନୀ।
କିଛି କୁହନି ମତେ। ତମକୁ ଫିଲ୍ମ କଥା ପସନ୍ଦ ନୁହେଁ, ଫିଲ୍ମ ଡାଇଲଗ ପସନ୍ଦ ନୁହେଁ କି ଫିଲ୍ମ ବି ପସନ୍ଦ ନୁହେଁ, ତାହେଲେ ତମେ ଫିଲ୍ମି ହରକତ କ'ଣ ପାଇଁ କରୁଛ?
ଇଶାନୀ, ମୋ କଥା ତ ଟିକେ ଶୁଣ। ତମର କିଛି ହେଇନି ତ?
କିଛି ହେଇନି ମୋର। ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ସମସ୍ତଙ୍କୁ କ'ଣ ଜବାବ ଦେଇଥାନ୍ତି? ମୁଁ ନିଜେ କେମିତି ବଞ୍ଚିଥାନ୍ତି? ଅଂଶ, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏମିତି।
ଓଠ ମୋର ତୁନି ରହୁଛି, ଆଖି କଥା କହୁଛି।
ଆଖି କଥା କହୁଛି, ଯେବେଠାରୁ ତୋ ସାଥିରେ ଭେଟ ମୋ ହେଇଛି।
ଖୋଲା ଆଖିରେ ତୋ ସପନ ଆଖି ମୋର ଦେଖୁଛି, କବି
ଇଶାନୀ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି?
ମନ ମୋର ଆଜିକାଲି ଛବି ତୋର ଆଗେ ଭାବନାରେ।
ହାୟ ରେ ଏଇ ମନଟା ଭାରି ବେଇମାନ ରେ, ମୋର ଥିଲା ତୋର ହେଲା କେଇଟା ଦିନରେ।
ହାୟ ରେ
ତମେ ବି ଠିକ୍ ଅଛ ନା?
ମୋର ଥିଲା ତୋର ହେଲା କେଇଟା
ଏବେ ଯିବା। Hello, what? Okay okay, ମୁଁ ଏବେ ଆସୁଛି। ଇଶାନୀ, ମୋତେ ଏବେ ଅଫିସ୍ ଯିବାକୁ ହେବ, ତ ତମେ ଟିକେ ଘରକୁ ଯାଅ, ମୁଁ ଅଫିସ୍ ଯାଇକି ଘରକୁ ଆସୁଛି। ଚଲ।
ଯିଏ ନାଗମଣି ପାଇବା ପାଇଁ ଏତେ ସବୁ କରିଥିଲା, ସିଏ କେମିତି ମୋତେ ମାରିବାକୁ ଆସିଥିଲା? ନା ନା, ୟା ପଛରେ ତାର ଆଉ କିଛି ପ୍ଲାନ୍ ଅଛି। ହେଲେ ମୋତେ ମାରିଦେଲେ ତାର ଫାଇଦା କ'ଣ? ଯଦି ମୁଁ ମରିଯାଏ ତ ତା ସହିତ ନାଗମଣି ପାଇବାର ବି ଆଶା ମରିଯିବ। ତାହେଲେ ସେ ଏମିତି କାହିଁକି କରୁଛି?
ତୁ ଠିକ କହିଛୁ ନାଗୁଣୀ, ତୋ ସହିତ ମୋର ନାଗମଣି ପାଇବାର ଆଶା ମଧ୍ୟ ମରିଯିବ। ଅଂଶ ଅଛି ମାନେ ମତେ ସେ ମୋ ଉଦ୍ଦେଶ୍ୟରେ ପହଞ୍ଚେଇବ। ହେଲେ ମୁଁ ତମ ଦି ଜଣଙ୍କର ମିଳନ କେବେ ବି ହେବାକୁ ଦେବିନି। ଏମିତିରେ ବି ମୁଁ ଜାଣିଛି ତୁ ଏତେ ସହଜରେ ମରିବୁନି, ହେଲେ ତୋ ମୁହଁରେ କଷ୍ଟ ଦେଖିଲେ ଆଉ ତୋ ମୁହଁରେ ଡର ଦେଖିଲେ ମତେ ବହୁତ ଖୁସି ଲାଗେ। ତତେ ମୁଁ କହିଥିଲି ନା ଅଂଶ ଠାରୁ ଦୂରେ ରହିବାକୁ, ହେଲେ ତୁ ଏମିତି କରିବା ପାଇଁ ସାହସ କେମିତି କଲୁ? ଏବେ ଦେଖ ତୋର ଭୁଲ ପାଇଁ ମୁଁ ତତେ କେମିତି ଉପହାର ଦଉଛି। ଆରେ ତୁ ସିନା ଦୈବୀ ଶକ୍ତି ପାଇଛୁ, ନିଜକୁ ବଞ୍ଚେଇ ଦବୁ, ହେଲେ ଅଂଶ ପାଖରେ ସେମିତି କିଛି ବି ଶକ୍ତି ନାହିଁ, ତାକୁ କେମିତି ବଞ୍ଚେଇବୁ? ଆରେ ସେ ତ ଗୋଟେ ସାଧାରଣ ମଣିଷ, ଆଉ ସେଇ ଯଦି ଦୁନିଆରେ ନ ରହେ ତାହେଲେ ତୁ କଣ କରିବୁ?
ଅମରେନ୍ଦ୍ର!
ପାଟି ବନ୍ଦ କର। ତୁ ଭାବନି ମୁଁ ତୋର ନାଲି ଆଖି ଦେଖି ଡରିଯିବି। ତୁ ସିନା ମୋର ସବୁ ପ୍ଲାନ୍ରୁ ଖସି ଚାଲିଯିବୁ, ହେଲେ ଅଂଶ କେମିତି ଯିବ? ଆଜି ହିଁ ମୁଁ ତାକୁ ଶେଷ କରିଦେବି।
ହେଲେ ସେତେବେଳେ ଯାଏ ତୁ ବଞ୍ଚିଲେ ହେଲା।
ତତେ କ'ଣ ସିରିୟସଲି ଲାଗୁଛି ମୁଁ ତୋ ଶକ୍ତିକୁ ଡରିଯିବି? ହେଲେ ତୁ ମୋ ଶକ୍ତି ଏଯାଏ ଦେଖିଛୁ କୋଉଠି? ଏବେ ହବ ତୋର ମୋ ଶକ୍ତିର ଅସଲି ପରୀକ୍ଷା।
ତୁ କ'ଣ ଭାବୁଛୁ ଅମରେନ୍ଦ୍ର ରୟ, ତୁ ମୋ ହାତରୁ ବଞ୍ଚିଯିବୁ? ଗୋଟେ ନାଗୁଣୀ ନଜରରୁ ତୁ ଖସିଯିବୁ? ତୁ ଯେତେ ଦୌଡ଼ିବା କଥା ଦୌଡ଼ ଅମରେନ୍ଦ୍ର ରୟ, ଆଉ ମୁଁ ବିନା ଗୋଡ଼ରେ ତୋ ପାଖରେ ପହଞ୍ଚିଯିବି।
ଯେତେ ଚିଲେଇବା କଥା ଚିଲା। ଯେମିତି ସେଦିନ ମୁଁ ତୋ ଆଗରେ ବିକଳ ହେଇ କାନ୍ଦୁଥିଲି ଆଉ ତୁ ମୋ କଥା ଶୁଣୁନଥିଲୁ। ଟିକେ ବି ତୋର ଦୟା ଆସିଲାନି ନା? ଆଉ ମୋ ମାକୁ ବି ତୁ ଛଟପଟ କରି ମାରିଥିଲୁ। ଆଉ ତତେ ମାରିଲେ ମୋ ହାତ ଟିକେ ବି ଥରିବନି। ତୋ ଭଳି ପାପିକୁ ମାରିଲେ କିଛି ବି ଦୋଷ ଲାଗିବନି। ମୋ ନାଗେଶ୍ୱରଙ୍କୁ ତୁ ଯେମିତି ମାରିଥିଲୁ, ଆଜି ମୁଁ ଠିକ ତତେ ସେମିତି ମରଣ ଦେବି। ଇଏ ହଉଛି ତୋ କଲା କର୍ମର ଫଳ, ତୋ ପାପର ପୁରସ୍କାର ମୁଁ ତତେ ଦଉଛି ମୃତ୍ୟୁ। ଆଜି ମୋର ପ୍ରକୃତ ପ୍ରତିଶୋଧ ପୁରା ହେଲା। ତୁ ଯଦି ଏଠି, ତାହେଲେ ଇଏ କିଏ?
କ'ଣ ହେଲା ନାଗୁଣୀ? ମୋର ଶିକାର କରିବା ପାଇଁ ଆସିଥିଲୁ ନା, ହେଲେ ମାରିପାରିଲୁନି। It's okay, better luck next time.
ତତେ ମୁଁ ଆଜି ଏଠି
ର ର ର, ଆରେ ତୁ ଜଲ୍ଦି କ'ଣ ପାଇଁ? ରାଗିଲେ ନା ତୁ ବହୁତ ସୁନ୍ଦର ଦେଖାଯାଉ, ପୁରା ଝାନ୍ସୀ ରାଣୀ। ଗୋଟେ କଥା ଜାଣିଛୁ, ଏଇ ଫୋନରେ ମୁଁ ତୋର ପୁରା ଫିଲ୍ମ ରେକର୍ଡ କରିଛି। ଟ୍ରେଲର ଦେଖିବୁ? ହଁ, ଦେଖ ଦେଖ। ବିଚରାଟା କିଛି ନ କରି ମିଛଟାରେ ଦଣ୍ଡ ପାଇଲା। କ'ଣ ହେଲା ନାଗୁଣୀ? ତୁ ପରା କହୁଥିଲୁ ତୁ କୋଉ ନିର୍ଦ୍ଦୋଷକୁ ଦଣ୍ଡ ଦଉନା।
ହେଲେ ଏବେ କ'ଣ ହେଲା? ତୁ ତ ବହୁତ ବଡ଼ ଭୁଲ କରିଦେଲୁ, ୟା ପ୍ରାୟଶ୍ଚିତ କେମିତି କରିବୁ? ବାସ୍ ଗୋଟିଏ କ୍ଲିକ୍ରେ ପୁରା ଦୁନିଆ ଦେଖିଦେବ ତୋର ଅସଲି ଚେହେରା। ଆଉ ଅଂଶ, ସେ ଯୋଉ ତୋ ପାଇଁ ଏମିତି ପାଗଳ ହେଇଯାଉଛି, ତା ଅବସ୍ଥା କ'ଣ ହବ? ସେ ଯେତେବେଳେ ଜାଣିବ ତା ସ୍ତ୍ରୀ ଗୋଟେ ନାଗୁଣୀ, ଆଉ ସେ ଏତେ ଦିନ ହେଲା ଗୋଟେ ନାଗୁଣୀକି ଭଲ ପାଉଥିଲା, କ'ଣ କରିବ ସେତେବେଳେ? ସେ କେମିତି ବଞ୍ଚିବ? ଏସବୁ ଜିନିଷ ସେ କେମିତି ସହିପାରିବ କହ? ଆରେ କହୁନୁ। ମତେ ଲାଗୁଛି ଅଂଶ ବୋଧେ ପାଗଳ ହେଇଯିବ। ନା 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 ନା, ପାଗଳ ହବନି, ସେ ସୁଇସାଇଡ୍ କରିଦେବ ନା କ'ଣ? ଆରେ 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 ଆରେ, ନା, ସେ ଯୋଉ ହାତ ଧରି ତତେ ଘର ଭିତରକୁ ଆଣିଥିଲା, ସେ ହାତ ଧରି ତତେ ଘରୁ ବାହାର କରିଦେବ। ଆଉ ତାପରେ ତୁ ମୋ ହାତରେ ଧରା ପଡ଼ିବୁ।
ଚୁପ୍ କର।
ଆରେ ଧୀରେ, ଟିକେ ଧୀରେ ବହୁରାଣୀ, ଟିକେ ପୋଲାଇଟଲି କଥାବାର୍ତ୍ତା କର। ଏତେ ପାଟି କାହିଁ କରୁଛୁ? ମୁଁ ପା ତୋ ଶ୍ୱଶୁର। ତୁ ମୋ ସହିତ ଏମିତି ବ୍ୟବହାର କରିବୁ, ଏମିତି ବିହେଭ୍ କରିବୁ? ତୋ ପାଖରେ ଏବେ ବହୁତ କମ ସମୟ ଅଛି। ଏବେ ତୁ ଡିସାଇଡ୍ କର ତତେ କ'ଣ କରିବାକୁ। ଶୁଣ, ମୋରି ଗୋଲାମ ହେଇ ମୋ ଇଶାରାରେ କାମ କର, ନହେଲେ ତୋ ଆଖି ସାମ୍ନାରେ ତୋ ପ୍ରିୟ ନାଗେଶ୍ୱର ମାନେ ତୋ ଅଂଶ ତାର ସର୍ବନାଶ ଦେଖ।
ନା, ସେମିତି କିଛି ବି ହବନି। ଯଦି ବି ଅଂଶ ମୋ ସତ ଜାଣନ୍ତି, ତାପରେ ବି ସେ ମତେ ବିଶ୍ୱାସ କରିବେ, ମୋ ସାଥ ଦେବେ। କଣ ଦରକାର ଥିଲା ଏଠିକି ଆସିବା? ପ୍ଲିଜ ତମେ ଏଠୁ ଚାଲି ଯାଅ। ଅଂଶ! ଅଂଶ ମତେ ବହୁତ ଭଲ ପାଆନ୍ତି, ଆଉ ସେ ମତେ ବିଶ୍ୱାସ କରିବେ, ତମକୁ ନୁହେଁ। କଣ ହେଲା, ମୁଁ ଗୋଟେ ନାଗୁଣୀ ହେଲି ତ, ତାପରେ ବି ସେ ମତେ ବିଶ୍ୱାସ କରିବେ।
ଆଚ୍ଛା, କାହିଁକି ତାକୁ ଅଜୟ ସତ କହିନୁ? କାହିଁକି ତା ସହିତ ରହିକି ତାକୁ ଧୋକା ଦଉଛୁ? କାହିଁକି ତା ସହିତ ଛଳନା କରୁଛୁ? କାହିଁକି ନା ତୁ ଭଲ ଭାବରେ ଜାଣିଛୁ, ତୁ ଯାହା ସବୁ କହୁଛୁ ସେ ସବୁ ମିଛ। ଦେଖ, ଅଂଶ ତତେ କେବେ ବି ସ୍ୱୀକାର କରିବନି, ଆଉ ନା ତୁ କେବେ ବି ତୋ ପ୍ରତିଶୋଧ ପୁରା କରିପାରିବୁ। ଗୋଟେ କଥା ଭଲ ଭାବରେ ମନେ ରଖ, ମୋ ଉଦ୍ଦେଶ୍ୟର ରାସ୍ତାରେ ଯିଏ ବି ଆସିବ ତାକୁ ହଟେଇବାର ମୁଁ ବ୍ୟବସ୍ଥା କରିସାରିଛି। ବାସ୍ ଗୋଟେ ଥର ଅଂଶ ତ ସତ କଥା ଜାଣିଗଲା ପରେ, ତତେ ଘରୁ ବାହାର କରିଦେଲା ପରେ ସେ ହେବ ମୋ ସକ୍ସେସର ଚାବିକାଠି। ତାପରେ ତୁ ଅଂଶ ସାହାଯ୍ୟରେ ମୋତେ ସେ ନାଗମଣି ପାଖରେ ପହଞ୍ଚେଇବୁ। ଏବେ ତୁ କ'ଣ କରିବୁ ନାଗୁଣୀ? ନା ନା, ବୋହୁରାଣୀ, ଏଇ ଭିଡ଼ିଓଟା ମୁଁ ସାଇତିକି ରଖିଛି। ଯେବେ ଯେବେ ତୋର ଆଉ ଅଂଶର ଦୂରତା କମିବ, ସେତେବେଳେ ମୁଁ ଏ ଭିଡ଼ିଓ ଅଂଶର ନିକଟତର କରିଦେବି। ଏବେ ତୁ ଚିନ୍ତା କର, ତୁ କ'ଣ କରିବୁ।
ଅମରେନ୍ଦ୍ର!
ନିଜ ରାଗକୁ ସମ୍ଭାଳ ଆଉ ଟିକେ ବୁଦ୍ଧି ଖଟା କି ତୁ କ'ଣ କରିବୁ। ତ ସିନ୍ଦୁରକୁ ବଞ୍ଚେଇବୁ ନା ନାଗମଣିକୁ?
କାହିଁକି ଭୋଳାନାଥ, କାହିଁକି ତମେ ଏମିତି ମୋ ସହିତ କରୁଛ? ମୋ ଅଂଶ, ମୋ ନାଗେଶ୍ୱରଙ୍କୁ ମୋ ପାଖରେ ପାଇକି ବି ଏତେ ସମସ୍ୟା କାହିଁକି?
କାହିଁକି ମୁଁ ଏ ପାପୀମାନଙ୍କ ଆଗରେ ବାରମ୍ବାର ହାରି ଯାଉଛି? କାହିଁକି? ମୁଁ ଏବେ କ'ଣ କରିବି? କେମିତି ଅଂଶକୁ ମୋ ସତ କଥା କହିବି? ମୁଁ ଏବେ କ'ଣ କରିବି ମହାଦେବ? ଏ ପ୍ରଶ୍ନର ଉତ୍ତର ମୋତେ କେବଳ ଜଣେ ହିଁ ଦେଇପାରିବେ। କୁହନ୍ତୁ ନାଗମାତା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କାହିଁକି ମୁଁ ମୋ ଶତ୍ରୁଙ୍କ ସାମ୍ନାରେ କମଜୋର ପଡ଼ିଯାଉଛି? ମୋ ନାଗେଶ୍ୱର ମୋ ସାମ୍ନାରେ ଥାଇକି ବି ମୁଁ ତାଙ୍କୁ ମୋର ଅସଲ ପରିଚୟ ଦେଇପାରୁନି। ଆଉ ସେ ଅମରେନ୍ଦ୍ର, ତାକୁ ଯେତେ ମାରିବାକୁ ଚେଷ୍ଟା କଲେ ବି ମୁଁ ତାକୁ ମାରିପାରୁନି। ତା ଶକ୍ତି ସାମ୍ନାରେ ମୁଁ ହାର ମାନି ଯାଉଛି। ମୁଁ ଏମିତି ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଯେ ମୁଁ କ'ଣ କରିବି କ'ଣ ନାହିଁ କିଛି ବି ଜାଣିପାରୁନି। କୋଉଟା ଠିକ୍ କୋଉଟା ଭୁଲ, ମୁଁ ବହୁତ ବଡ଼ ବିପଦରେ ଅଛି ନାଗମାତା, ମୋତେ ଉପାୟ ଦିଅନ୍ତୁ।